ଆପଣ ଦେଖିବେ ଲାଲୁ ଯାଦବ ବହୁତ ପ୍ରଭାବଶାଳୀ, ଓ ଲାଲୁ ହାରିବେ ନାହିଁ। ଜ୍ୟୋତି ବସୁ ଭୁଲ କରନ୍ତି ନାହିଁ। ମମତା ବାନାର୍ଜୀ କେତେବେଳେ ଜ୍ୟୋତି ବସୁ ହରେଇଲେ ନା, ଯେଉଁଥର ମମତା ବାନାର୍ଜୀ ପାର୍ଲାମେଣ୍ଟରେ ଜିରୋ ହେଇଗଲେ, ପୁରା ଜିରୋ, ସେଇଥର ଆପଣ ଦେଖିବେ 6 ମାସ ପରେ ମମତା ବାନାର୍ଜୀ କ୍ଷମତାକୁ ଆସିବେ। କେସିଆର୍ଙ୍କ କଥା ଆମେ ତାଙ୍କ ପାର୍ଟିରେ ଯୋଗ ଦେଇଛୁ। କେସିଆର୍ ନୂଆ ସଂଗଠନ କଲେ, ଗୋଟେ ଦଳ ତିଆରି କଲେ, କ୍ଷମତାକୁ ଆସିଲେ। ଆପଣ ଦେଖିବେ ଭାରତବର୍ଷରେ ଗୋଟେ ଛୋଟିଆ ରାଜ୍ୟର ମୁଖ୍ୟମନ୍ତ୍ରୀ ସିଧାସଳଖ ପ୍ରାଇମ୍ ମିନିଷ୍ଟରକୁ ଟକ୍କର ଲଗାଉଛନ୍ତି। କୁହନ୍ତି ମୋଦି ଯଦି ମୋ ସରକାର ଭାଙ୍ଗିବ, ତୋ ସରକାର ଭାଙ୍ଗିଦେବି, ଏକଥା ସେ କହୁନାହାନ୍ତି। ଆପଣ ଦେଖିବେ ଅଖିଳେଶ, ତେଜସ୍ୱୀ, କୁମାରସ୍ୱାମୀ ଏବଂ କେଜରିୱାଲ ଭାରତବର୍ଷର ବିଭିନ୍ନ ନେତୃବୃନ୍ଦ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ନା ଆମର ବଡ଼ ସ୍ଲୋଗାନ ହେଉଛି, ଆପଣ କହୁଛନ୍ତି ନିଷ୍କ୍ରିୟ ହେଇଗଲୁ, ଅବକି ବାର କିଷାନ ସରକାର। ଚାଷୀ ସାଙ୍ଗରେ ନବୀନ ପଟ୍ଟନାୟକ 2,30,000 କୋଟି ବଜେଟ୍ କରିଦେଲେ, କାଳିଆ 4,000 କଲେ, 10,000 ଟଙ୍କାଟେ ଦେଇନାହାନ୍ତି, ଆଠଣା ପଇସା ଭତ୍ତାରେ ବଢ଼େଇଲେନି। ସବୁଠୁ ବଡ଼ କାମ ହେଉଛି ଯେତେ ଭେଣ୍ଡା ଟୋକା ଛକରେ ଗୁଟୁକା ଖାଇ ମାଲ ପିଇକିରି ବ୍ରାଉନ୍ ସେ ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଖାଲି ମହାନ୍ତି ଭୋଇସାହି 5 ଲକ୍ଷ, ଭୋଇସାହି ମହାନ୍ତି 4 ଲକ୍ଷ, ରାସ୍ତା ଫଲ୍ସ କଲେ, ଜୋତା ପିନ୍ଧିକି ଆମେ ବିଜେଡ଼ି। ଏଇ ଯେଉଁ ନାଟକ କରୁଛନ୍ତି, ଆମେ ଗାଁ ଗାଁରେ କହିବୁ ଚାଉଳ ଚୋର, ଚିନି ଚୋର, ମାଟି ଚୋର, ମେଣ୍ଟାଲ ଚୋର, ଗହମ ଚୋର, ତମେ ନେତା। ଆଙ୍କୁ ଯେମିତି କୁହାଯାଉଥିଲା ଗଲି ଗଲି ମୋ ସୋରେ ରାଜୀବ ଗାନ୍ଧୀ ଚୋରେ, ଆଙ୍କୁ ଚୋର ବୋଲି ପ୍ରମାଣ କରିବେ। ଆପଣ ଯେଉଁଠିକି ଦେଖିବେ ଗଡ଼ିଆ ଫଲ୍ସ ହେଇଛି, ଖାଇଛି କିଏ? ବିଜେଡ଼ି ନେତା ଖାଇଛି। ରାସ୍ତା ଫଲ୍ସ ହେଇଛି, ଖାଇଛି କିଏ? ବିଜେଡ଼ି ନେତା ଖାଇଛି। ଏକ୍ଜିକ୍ୟୁଟିଭ କେତେ ପଇସା ନେଉଛି? 30% ନେଉଛି। ଆପଣ ଗୋଟିଏ ଅଞ୍ଚଳରେ କାମ କରୁଥିଲେ, ଭାପୁରରେ କାମ କରୁଥିଲେ। ଭାପୁରରେ ଯଦି ଜଣେ ବ୍ଲକ ଚେୟାରମ୍ୟାନ୍ 88 କୋଟି ଟଙ୍କା ଦୁର୍ନୀତି କରିପାରନ୍ତି, ଯଦି ବ୍ଲକ ଚେୟାରମ୍ୟାନ୍ 88 କୋଟି କମେଇବ, ତାହେଲେ ମନ୍ତ୍ରୀ କେତେ କମେଇଲେ? ଏ ରାଜ୍ୟର ପଇସା ଅଛି କେତେ, ଖାଇଲେ କେତେ? ଏ କଥାଟା ଭିତରେ କହୁନି। ଆପଣ ଦେଖିବେ ବିଜେଡି ଗୋଟେ ଆଜ୍ଞା କ୍ୟାଡର ବେସ୍ ପାର୍ଟି ନୁହଁ, ଗୋଟେ ମାସ୍ ବେସ୍ ପାର୍ଟି। ଗୁଡ଼େ ଦିନ କ୍ଷମତା ରହିଛି, ତାଙ୍କର ମେକାନିଜମ ନାହିଁ। ରାତି ଅଧିଆ ନେତା କିଣୁଛନ୍ତି, ତ ଝଡ଼ ପବନ ଆସିବ ସମ୍ଭାଳି ପାରିବେନି। ସେ ଯେଉଁ ଖୁଚୁରା ବେପାର ହେଉଛି, ନରେନ୍ଦ୍ର ମୋଦି କ'ଣ ସିସୋଡ଼ିଆ ପଇସା ଖାଇଲ? ସିସୋଡ଼ିଆ ଯଦି ମଧୁର 100 କୋଟି ଖାଇଲେ, ତମେ ଯେଉଁ ଅଦାନୀ ଦେଇଦେଲ ପଇସା, LIC ପଇସା, ବ୍ୟାଙ୍କ ପଇସା ଦେଇଦେଲ, ତମେ ଆମକୁ କହିଥିଲ କଂଗ୍ରେସିଆ ଚୋର, କଂଗ୍ରେସିଆ ଚୋର, ସେ ଯେଉଁ ଟଙ୍କା ଚୋରେଇକି ରଖିଛନ୍ତି ସେଟା ସବୁ ଯାହା ଜାଣି ଘରେ ଘରେ ଦେଇଦେବି, ଶଳା ମୂଳି ଯାହା ଥିଲା ତାକୁ ଉଠେଇ ବିକିଲେଣି। ଏଇ ଯେଉଁ ମୌଳିକ କଥା ଆମେ ଗାଁ ଗାଁରେ କହିବୁ। ନବୀନ ପଟ୍ଟନାୟକ ସାରା ପୃଥିବୀର ଭୀଷ୍ମ ନେତା, ଗାଁକୁ ଯାଆନ୍ତି ନାହିଁ, ଲୋକ ସାଙ୍ଗେ କଥା ହୁଅନ୍ତି ନାହିଁ। ସେ କ'ଣ ବ୍ରହ୍ମାନନ୍ଦ ପାଣ୍ଡା ଚଢ଼ିଖୋଲ କ'ଣ ସେ କଥା ମୁଁ କହିବିନି। ତେଣୁ ଏଇଭଳିଆ ନେତୃତ୍ୱ ସାଙ୍ଗେ ଲଢ଼େଇ କରିବାରେ ଆମର ଅସୁବିଧା ନାହିଁ। ଆପଣ ବେଶୀ ଜାଣିଛନ୍ତି, ଓଡ଼ିଶାର ପାଖାପାଖି 10-20 ଜିଲ୍ଲାରେ ଆମେ ସବୁବେଳେ ଗ୍ରାଉଣ୍ଡ ୱାର୍କ କରୁ, ଲୋକ ପାଇଁ ଲଢ଼େଇ କରୁ। ବିଜେପି ବାଲା ମଣ୍ଡି ଚାଲ, ଦିନେ ତ ମଣ୍ଡି ଗଲେନି। ଏବଂ ବିଧାନସଭା, ଲୋକସଭା ଏଗୁଡ଼ାକ ବେକାର ଅନୁଷ୍ଠାନ ହେଇଛି। ଗାନ୍ଧୀ କହିଲେ ପାର୍ଲାମେଣ୍ଟ ସଂସ୍ଥା ଇଂଲଣ୍ଡ ପାର୍ଲାମେଣ୍ଟ ବାଞ୍ଝ ବେଶିଆ। ଗାନ୍ଧୀ ସେତେବେଳେ ଯାହା କହିଥିଲେ ଆଜି କଣ୍ଟେକ୍ସଟ ମୁଁ ସେଇଥିପାଇଁ କହୁଛି। ତମେ ବିଧାନସଭାରେ କହୁଛ ମଣ୍ଡିକି ମିଲର ଚଲାଉଛନ୍ତି, ତମେ କାହିଁ କହୁଛ ଆଜ୍ଞା? ରାଜୀବ ଗାନ୍ଧୀ କହିଲେ ମୁଁ ଟଙ୍କାଟେ ପଶଉଛି, ମୋର 85 ପଇସା ଲୋକ ଖାଇଯାଉଛନ୍ତି। ଆରେ ଆମ ଗାଁରେ ମୁଁ ଝିଅ ବାହାର କରୁଛି, ଭଉଣୀ ବାହାର କରୁଛି, ମୁଁ ଗଉଡ଼ ହାତରେ ବାରିକ ହାତରେ ମିଠା ପଠଉଛି, ଯେଉଁ ଭାର ପଠଉଛି, ସେଇଟା କେମିତି ଘରେ ପହଞ୍ଚି? ତୁ ଗୋଟେ ଭେଣ୍ଡିଆ ପ୍ରଧାନମନ୍ତ୍ରୀ ତୋର ବାଟରେ କେମିତି ଖାଇଗଲେ? ଏଇ ଯେଉଁ ଠୋକ କଥାବାର୍ତ୍ତା ଯେଉଁ ଗାଁରେ ହେଉନାହିଁ, ଏ କଥା କଥାବାର୍ତ୍ତା ଲୋକ ବିଚାର କରିବେ। ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟକୁ ନେଇ ବଡ଼ ବଡ଼ କଥାବାର୍ତ୍ତା ହେଉଛି। ଆମର ବିଧାୟକ ମରିଗଲେ ଆକ୍ସିଡେଣ୍ଟରେ, ତାଙ୍କ ସଙ୍ଗେ ଜଣେ ଇଞ୍ଜର୍ଡ, ତାଙ୍କ ଗୋଡ଼ କଟା ହେଲା। ଗୋଟେ ଲୋକର ଗୋଡ଼ ଛିଣ୍ଡି ଯାଇଛି 2 ଦିନରେ, କଟକ ମେଡ଼ିକାଲ ଲୋକ ତ ଆଟେଣ୍ଡ କରୁନାହାନ୍ତି। ଏଠି ପ୍ରଚାର ହେଉଛି 10 ଲକ୍ଷ ଦେଇଦେଲୁ, 5 ଟଙ୍କାରେ ଚିକିତ୍ସା ହେଉନି। ଚିକିତ୍ସା ପାଇଁ ଡାକ୍ତର ଦରକାର, ଚିକିତ୍ସା ପାଇଁ ଆଟେଣ୍ଡାଣ୍ଟ ଦରକାର, କୌଣସି କାମ ହେଇନାହିଁ। ବିଜୁ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ହେଇଛି, ତା କଥା ହେଇଛି କେବଳ private nursing home, private medical କୋଟିପତି ହେବେ। ପ୍ରତି ମାସରେ 100 କୋଟି ଟଙ୍କା ଦେଉଛ, ପ୍ରତି ମାସରେ ଯଦି 100 କୋଟି ଟଙ୍କା ଦେବ, 12 ମାସରେ ଯଦି 1200 କୋଟି ଟଙ୍କାରେ ମେଡ଼ିକାଲ ପରମାନେଣ୍ଟ କରିଥାନ୍ତ, ଆମର ସ୍ଥାୟୀ ଡାକ୍ତରଖାନା ହେଇଥାନ୍ତା। ମନୋଜ ନାୟକ କୋଟିପତି ହେବ, ଅଚ୍ୟୁତ ସାମନ୍ତ ଅର୍ବୁଦପତି ହେବ, ଏଥର ଗରିବ ଲୋକର ଯାଏ ଆସେ ନାହିଁ। ଆପଣ ବ୍ୟବସ୍ଥା ପରିବର୍ତ୍ତନ ହେବ। ଏ ଟଙ୍କା ଗୁଡ଼ାକ ଆଜ୍ଞା, ଗୋଟାଏ ମେଡ଼ିକାଲ ହେଇଛି କଣ୍ଟାପଡ଼ା ଦେଖିଲି, ଗୋଟାଏ ସାଇକେଲ ଥୁଆ ହେଇଛି, ଜମା କେହି ଲେଖା ହେଇଛି ବିଜୁ କାର୍ଡ଼ ମିଳେ। ମିଛରେ ଥଣ୍ଡା ସର୍ଦ୍ଦି କହି କୋଟି କୋଟି ଟଙ୍କା ନିଆହେଉଛି। ବଡ଼ ହରିଲୁଟ। ଏ ରାସ୍ତାଘାଟରେ ସାଇକେଲ ପଡ଼ିଛି, ମୋ ସାଇକେଲ। ଆଙ୍କୁ କିଏ କହିଥିଲା ସାଇକେଲ? ଯୁଆଡ଼େ ଦେଖିବ ତାମିଲନାଡ଼ୁ କଣ୍ଟ୍ରାକ୍ଟର, ଯେତେ କୋଟିପତି କଣ୍ଟ୍ରାକ୍ଟର A to Z ପୁରା ର୍ୟାଙ୍କ ଆଣ୍ଡ ଫାଇଲ୍ ତାମିଲନାଡ଼ୁ ଲୋକ ଭର୍ତ୍ତି। ଗୋଟେ ଓମଫେଡ଼ ସଂସ୍ଥା ହେଇଛି, ଗୋଟେ ବିହାରୀ ମ୍ୟାନେଜର, ସେଠି ସବୁ ବିହାରୀ ଭର୍ତ୍ତି। ଓଡ଼ିଆ ଲୋକ ଯେଉଁ କୁହାହେଉଛି ଚାଉଳ ଦେଲୁ, ଟଙ୍କା ଦେଲୁ, ଭତ୍ତା ଦେଲୁ, ଆମେ ତାର କାଉଣ୍ଟର ଆଟାକ୍ କରୁଛୁ। ପ୍ରତି ଗାଁ ଛକରେ ବୋର୍ଡ଼ ମାରିବୁ, ଦେଲୁ କେତେ, ପାଇଲୁ କେତେ। ବାଲ ବଦଲ ଲୁହା ଲକଡ଼ି ସୁନୁ ପାମ୍ପୁଡ଼ି, ପଇଡ଼ବାଲା ଶୁଖୁଆବାଲା ରାତି ପାଇଲେ 70 ଟଙ୍କା ଷଣ୍ଢ ବଡ଼ି ଦେଉଛି ମୋଦିକି ଆଉ ନବୀନ ପଟ୍ଟନାୟକ। ମୁଁ ପେଟ୍ରୋଲ 1.5 ଲିଟର ପକେଇଲି, 70 ଟଙ୍କା ଦେଲି। ଯେଉଁ ବାଲ ବଦଲ ସୁନୁ ପାମ୍ପୁଡ଼ି ଲୁହା ଲକଡ଼ି ଦେଉଛି ପଇସା, ସିଏ ବୁଝି ନାହିଁ ମୁଁ ଦେଉଛି ବୋଲି। ତା କାନରେ ଠକ ପୁରା ହେଇ ତତେ ଆମେ ଦେଲୁ। ସେଇ ବିତର୍କଟା ହେବ। ରାଜନୀତିରେ ବିତର୍କ ହେଉନି। ଅଟା ମଇଦା ଯେତେ ଦଳିବ, ଦହିଟା ଗୋଳିଆ ହେଲେ ଲହଡ଼ି, ଯେଉଁଦିନ ଦହି ଗୋଳିଆ ହେବ, ଇଏ ଯେଉଁ 500 ଭତ୍ତା ଚାଉଳ ଦେଇଛନ୍ତି, ଆଙ୍କ ଛପର ଫାଡ଼ିଯିବ। ଲୋକ ଆଗ ଗାଁ ମୁଣ୍ଡରୁ ଗରମ ପାଣି ମହୁଡ଼େଇବେ। ସେ କାମଟା ବିଆରଏସ୍ କରିବ, କଂଗ୍ରେସ କରିପାରିବନି। ବିଜେପି କାମ କରେ ନାହିଁ, ବିଜେପିରେ ଜାମାଚୋଡ଼ ହେଇ ବୁଲିବ। ତେଣୁ ଆମେ ଏ ଯେଉଁ ମାସେ ଦେଇଛୁ, ଆପଣ ଦେଖିବେ ସିଂହଟା ଯେତେବେଳେ ପଛକୁ ରହୁଛି, ଗୋଟେ ଲମ୍ବା ଜମ୍ପ ଉଦ୍ୟମ କରୁଛି। ମୁଁ ବିଜୟ ମହାପାତ୍ର ମିଶିବେ, ମହମ୍ମଦ ମୁଖ ମିଶିବେ, ରବି ଜେନା ବି ଆସିପାରନ୍ତି। ମିଛ କଥା ମୁଁ କହୁନି। ଲୋକ ବଡ଼ ବଡ଼ ନେତା ବିଗ୍ ଫିସ୍ ଟଚ୍ରେ ଅଛନ୍ତି। ଆପଣ ଜାଣିଛନ୍ତି, ନବୀନ ଦାସ ଲେଖିଥିଲେ ବିଆରଏସ୍ ତଲାସ ବଡ଼ ନେତା ଯିବେ। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ଏଇଥିପାଇଁ MP MLA ନେଉଛୁ।
ପୋଷ୍ଟାଲ ଲୋକ ସେ କ'ଣ ହେଇଥିଲେ, ଏମ୍ପି କି ନାହିଁ, ଏମ୍ଏଲ୍ଏ କି ନାହିଁ, ଗୁଡ଼ିଏ ଲୋକ ଯିବେ, ବହୁତ ନୂଆ ଫ୍ରେସର ଦେବୁ। ପ୍ରାର୍ଥୀ ବଡ଼ ନୁହଁ, ଯେମିତି କେଜରିୱାଲ ଆପଣ କହୁନାହାନ୍ତି, ଯେମିତି କିରଣ ବେଦୀ ଦିଲ୍ଲୀ ହାରିଲେ, ଯେମିତି ପଞ୍ଜାବର ପଟିଆଲା ରାଜା ହାରିଲେ, କେବୁଲବାଲା ହରେଇଦେଲା ଆଜ୍ଞା। 77 ମସିହାରେ ଜନତା ପାର୍ଟି ପ୍ରାର୍ଥୀ ସଞ୍ଜୟ ଗାନ୍ଧୀଙ୍କ ବିରୁଦ୍ଧରେ ଠିଆ ହେଲେ, ସେ ଲୁଚିଲେ ଆଜ୍ଞା, ସେ ଜେଲ୍ ଥାଇ ଜିତିଲେ। ଏ କଥାଟା ଟୋକା ସେ ଭୁଲିଗଲେଣି। 22 ବର୍ଷ ତଳେ ଯିଏ ବିଜେଡ଼ି ହେଇଥିଲା, ସେ କଂଗ୍ରେସ ଦେଖିନି। କଂଗ୍ରେସ ଭ୍ରଷ୍ଟାଚାର, କଂଗ୍ରେସ ଖାଇଲା, ସେ ତ କଂଗ୍ରେସ ଦେଖିନି। ତମେ କ'ଣ ଖାଇଲ କୁହ? ସେ ଯେଉଁ 22 ବର୍ଷ ଟୋକାଟା ନୂଆ ହେଇଛି, ତାକୁ ବୁଝାହବ। ପ୍ରକୃତରେ ତୁ ପିଲାବେଳୁ ଦେଖେ, ବିଜେଡ଼ି ଖାଇଲା ନା କଂଗ୍ରେସ ଖାଇଲା? ସେ କଂଗ୍ରେସ ତ କ୍ଷମତାରେ ନାହିଁ, ବିଜେପି ତ ସଂଘକୁ ଯାଇପାରୁନି। ଇଏ ଖାଇକିରି ଯେମିତି ପଣସ ଅଠା ବୋଳନ୍ତି, ଇଏ ଖାଉନୁ କିନ୍ତୁ ହେଇଠି ସିଏ ଖାଇଗଲେ।